ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଜେଟି ରିକ୍ୱାରମେଣ୍ଟ ପାଇଁ ଆମେ ଇଭିଏସ୍ର କ୍ଲାସ୍ କରୁଥିଲେ। ତ ଇଭିଏସ୍ର ସିଲାବସ୍ ୱାଇଜ୍ ଫାଷ୍ଟ ଆମର ଯେଉଁ ପେଡ଼ାଗୋଜି କ୍ଲାସ୍ ହେଇସାରିଛି, ଯେଉଁଟାକି concept and significance of EVS। ଯଦି ଆପଣମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ତାକୁ ଦେଖିପାରିବେ। ତ ଆଜି ଆମେ ଇଭିଏସ୍ ପେଡ଼ାଗୋଜିର ସେକେଣ୍ଡ କ୍ଲାସ୍ କରିବା, ଯେଉଁଟାକି integration of science and social science, ଯେଉଁଟାକି ବିଜ୍ଞାନ ଓ ସାମାଜିକ ବିଜ୍ଞାନର ଏକୀକରଣ। ବିଜ୍ଞାନ କ'ଣ, ସାମାଜିକ ବିଜ୍ଞାନ କ'ଣ ଆଉ ତାଙ୍କର ଏକୀକରଣ ବା ଇଣ୍ଟିଗ୍ରେସନ୍ କ'ଣ, ସେସବୁ ବିଷୟରେ ଡିଟେଲ୍ ଆମେ ଆଜି କ୍ଲାସ୍ରେ ଡିସ୍କସନ୍ କରିବା। ତ ଏଇଟା ଆମର ବାଇଲିଙ୍ଗୁଆଲ କ୍ଲାସ୍ ରହିବ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତା ସହିତ ଜେଟିରେ ଆମର ଯେଉଁ ସିଲାବସ୍ ରହିଛି, ସେଇ ହିସାବରେ ଚ୍ୟାନେଲରେ କ୍ଲାସ୍ ହେଉଛି ଆଉ ତାର ଟାଇମ୍ ଟେବୁଲ୍ ମଧ୍ୟ ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଆଜିକାର ପେଡ଼ାଗୋଜିର ସେକେଣ୍ଡ କ୍ଲାସ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫାର୍ଷ୍ଟ ଆମର ଟପିକ୍ କ'ଣ ରହିଲା ନା integration of science and social science, ମାନେ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନର ଏକୀକରଣ। ତ ବିଜ୍ଞାନ କ'ଣ ଜାଣିବା, ତାପରେ ସାମାଜିକ ବିଜ୍ଞାନ କ'ଣ ଜାଣିବା ଆଉ ତାଙ୍କର ଇଣ୍ଟିଗ୍ରେସନ୍ ବା ଏକୀକରଣଟା କ'ଣ ଜାଣିବା ଆଉ ଏକୀକରଣ ହେବା କାହିଁକି ଦରକାର ସେଟା ମଧ୍ୟ ଜାଣିବା, ଏକୀକରଣ ଦ୍ୱାରା ଆମର କ'ଣ ଲାଭ ହେଉଛି। ତ ଏଇସବୁ ବିଷୟରେ ଡିଟେଲ୍ ଆମେ ଜାଣିବା। ତ ଫାର୍ଷ୍ଟ ଆମେ ଜାଣିବା what is social science, science and environmental education. ଆମେ ଏଇ ପଢ଼ିଲା ବେଳେ, ଏଇ ଯେଉଁ ଚାପ୍ଟରଟିକୁ ପଢ଼ିଲା ବେଳେ, ଏଇ ଯେଉଁ କନସେପ୍ଟଟିକୁ ପଢ଼ିଲା ବେଳେ ପେଡ଼ାଗୋଜିର ଏଇ ତିନୋଟି ଟର୍ମ ଆମର ଆସିବ। ସେଥିପାଇଁ ମୁଁ ଏଇ ତିନୋଟି ଟର୍ମକୁ ଆପଣମାନଙ୍କୁ ଆଗେ ବୁଝେଇଦେବି, ତାପରେ ଆମେ କ'ଣ ଅଛି ଦେଖିବା ଆଗକୁ। ତ ପ୍ରଥମେ ରହିଲା what is social science, ମାନେ ସାମାଜିକ ବିଜ୍ଞାନ କ'ଣ, ସୋସିଆଲ ସାଇନ୍ସ କ'ଣ, ବିଜ୍ଞାନ କ'ଣ ବା ପରିବେଶ ବିଜ୍ଞାନ ବା ଏନଭାଇରମେଣ୍ଟାଲ ଏଜୁକେସନ୍ କ'ଣ, ଏଇ ତିନିଟା ଜିନିଷ ଆମେ ଜାଣିବା। ତ ଫାର୍ଷ୍ଟ ଆସିଲେ ଆମେ ଦେଖିବା ବିଜ୍ଞାନ କ'ଣ। ବିଜ୍ଞାନ ଆପଣମାନେ ତ ନିହାତି ଏତେ ଯାଏଁ ଆସିଲେଣି ମାନେ ବିଜ୍ଞାନ କ'ଣ ଆପଣମାନେ ଜାଣିଥିବେ। ସାଇନ୍ସ କ'ଣ, ସାଇନ୍ସରେ କେଉଁ ଟପିକ୍ରେ ଆମେ ପଢ଼ନ୍ତି? ଆମେ ସେଥିରେ ଭୌତିକ ବିଜ୍ଞାନ, ମାନେ ଯେଉଁ କେମିକାଲ ସାଇନ୍ସ ବା ରସାୟନ ବିଜ୍ଞାନ, ଫିଜିକାଲ ସାଇନ୍ସ, ତା ସହିତ ଜୈବିକ ବିଜ୍ଞାନ, ଯେଉଁଟାକି ଆମେ ବାୟୋଲୋଜି କହୁଛନ୍ତି। ଏଇ ତିନିଟା ଟପିକ୍ରେ ହିଁ ଆମେ ସାଇନ୍ସରେ ପଢ଼ିଥାନ୍ତି। ଫିଜିକାଲରେ ସାଇନ୍ସ ବି ପଢ଼ନ୍ତି ଆଉ ଆମର କେମିକାଲ ସାଇନ୍ସ ବି ପଢ଼ନ୍ତି, ତା ସହିତ ବାୟୋଲୋଜିକାଲ ସାଇନ୍ସ ମଧ୍ୟ ଆମେ ପଢ଼ନ୍ତି। ତ ଏଇଟା ଆମର ସାଇନ୍ସ ଭିତରେ ଯାଉଛି, ତ ଏଇଟାକୁ ମଧ୍ୟ ଆମେ ପଢ଼ନ୍ତି। ଏଇଟା ସାଇନ୍ସ ପାର୍ଟ ରହିଲା, ତ ବିଜ୍ଞାନ ଜାଣିଗଲେ। ତାପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଭିତରେ କ'ଣ ଯାଉଛି ନା ଯେଉଁଥିରେ କି ସୋସିଆଲ ସାଇନ୍ସରେ ଆମର ରହୁଛି, ଆମର ହିଷ୍ଟ୍ରି ରହୁଛି, ମାନେ ଇତିହାସ ରହୁଛି, ଜିଓଗ୍ରାଫି ରହୁଛି, ମାନେ ଭୂଗୋଳ ରହୁଛି। ତାପରେ ଆସିଲା ଆମର ଇକୋନୋମିକ୍ସ ରହୁଛି, ଯେଉଁଟାକି ଆମର ଅର୍ଥନୀତି ରହୁଛି। ତାପରେ ଆମର ଆସିଲା ପଲିଟିକାଲ ସାଇନ୍ସ, ଯେଉଁଟାକି ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନ ଏଇ ବିଷୟରେ ରହୁଛି। ତ ସୋସିଆଲ ସାଇନ୍ସ ଭିତରେ ବା ଆମର ଯେଉଁ ସାମାଜିକ ବିଜ୍ଞାନ ବା ସାମାଜିକ ପାଠ, ସାମାଜିକ ବିଜ୍ଞାନ ଯାହା, ସାମାଜିକ ପାଠ ମଧ୍ୟ ସେଇଆ। ତ ତା ଭିତରେ ଯେଉଁଟାକୁ ଇଂଲିଶରେ ଆମେ SST chapter କହୁଛନ୍ତି, ଇଂଲିଶ ମିଡ଼ିୟମ୍ ପିଲାମାନେ ଯେଉଁଟାକୁ SST ଆକାରରେ ପଢ଼ୁଛନ୍ତି। ତ ସେଥିରେ ଆମର history, geography, economics, political science, ଏଇ ଚାରିଟି ପାର୍ଟ ରହୁଛି। ତ ଏ ଦୁଇଟା ଜାଣିଲେ। ତାପରେ ଆସିଲା ଏନଭାଇରମେଣ୍ଟାଲ ଏଜୁକେସନ୍ କ'ଣ। ଆପଣମାନେ ଦେଖିଥିବେ, ଆମର ଏମିତି ଏନଭାଇରମେଣ୍ଟାଲ ଏଜୁକେସନ୍ ବୋଲି କୌଣସି ନିର୍ଦ୍ଦିଷ୍ଟ ବୁକ୍ ନଥାଏ। ତ ଏଇ ପାଠଟାକୁ ଆମେ କେଉଁଠି ପଢ଼ନ୍ତି? ତ ଏଇଟା ପ୍ରିଭିୟସ୍ କ୍ଲାସ୍ରେ ବି ମୁଁ କହିଥିଲି, ଯେଉଁ ଏନଭାଇରମେଣ୍ଟାଲ ଏଜୁକେସନ୍ ହେଉଛି, ଯେଉଁଟାକି ପ୍ରଥମ ଶ୍ରେଣୀରୁ ପୁରା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ପୁରା ଟୋଟାଲି ସେଇଟା ଆମର ପାଠ୍ୟକ୍ରମ ଭିତରେ ହିଁ ରହୁଛି, ଯେଉଁଟାକି ନିର୍ଦ୍ଦିଷ୍ଟ ବୁକ୍ ହେଇକି ରହୁନି। କିନ୍ତୁ ସବୁ ଯେତେ ବି ଆମର ଚାପ୍ଟର ରହୁଛି, ଯାହା ବି ସବୁ ଆମର ଟପିକ୍ ରହୁଛି, ସବୁଥିରେ ଏନଭାଇରମେଣ୍ଟାଲ ଏଜୁକେସନ୍କୁ ଗୁରୁତ୍ୱ ଦିଆଯାଇଛି ପାଠ୍ୟକ୍ରମରେ। ଯେମିତିକି ଏନଭାଇରମେଣ୍ଟାଲ ଏଜୁକେସନ୍ ହେଲା ଯେଉଁଥିରେ କି ଆମେ ଏନଭାଇରମେଣ୍ଟକୁ ଆମେ କ'ଣ କରିପାରିବା ନା ଏନଭାଇରମେଣ୍ଟ ବିଷୟରେ କେମିତି ଜାଣିବା, ଏନଭାଇରମେଣ୍ଟର ପ୍ରୋବ୍ଲେମ୍ ବିଷୟରେ ଜାଣିବା ଆଉ ଏନଭାଇରମେଣ୍ଟ ପ୍ରତି ଆମ ମନରେ ଗୋଟେ ଆୱାରନେସ୍ ବା ରେସ୍ପନ୍ସିବିଲିଟି, ଏସବୁ ବିଷୟରେ ସବୁ ଟପିକ୍ରେ ଯାହା ବି ପାଠ ଅଛି, ସବୁ ରିଲେଟେଡ଼୍ କରିକି ଏନଭାଇରମେଣ୍ଟ ଏଜୁକେସନ୍ ବିଷୟରେ ଦିଆଯାଏ। ସେଇ ଏନଭାଇରମେଣ୍ଟ ଏଜୁକେସନ୍ଟାକୁ ଆମେ ଯେଉଁ ପ୍ରାଇମେରୀ ଲେବୁଲରେ ଆମେ ତାକୁ ଏନଭାଇରମେଣ୍ଟାଲ ଷ୍ଟଡ଼ିଜ୍ ବୋଲି ପଢ଼ୁଛନ୍ତି ବା EVS ବୋଲି ପଢ଼ୁଛନ୍ତି। ତାପରେ ବଡ଼ ହେଲା ପରେ ତାର ସବୁ ଟପିକ୍ ଅଲଗା ହେଇଯାଉଛି। ଆଉ ଯେମିତିକି ଆମେ ଧର ଆମେ ପଢ଼ିଲେ ହିଷ୍ଟ୍ରି ପଢ଼ିଲେ, ତ ହିଷ୍ଟ୍ରିରେ ବି ଗୋଟେ ଜିନିଷ ଆମେ ଦେଖୁଛନ୍ତି, ଯେଉଁଟାକି ଆମର ସେଥିରେ ବି ଆମେ ପରିବେଶକୁ ଦେଖୁଛନ୍ତି, ସେଇ ଯେଉଁ ଜିନିଷଟାର କେମିତି ଆମେ ରେସ୍ପନ୍ସିବିଲିଟି କ'ଣ ରହିଛି, ଆମର କ'ଣ ଆୱାରନେସ୍ ରହିଛି, ଏମିତି ସବୁ ଟପିକ୍ରେ ଏନଭାଇରମେଣ୍ଟାଲ ଏଜୁକେସନ୍କୁ ଇନକ୍ଲୁଡ଼ କରାଯାଇଛି। ତ ଏଇଟା ଆମର ଥିଲା ସାମାଜିକ ବିଜ୍ଞାନ କ'ଣ, ବିଜ୍ଞାନ କ'ଣ ଆଉ ପରିବେଶ ଶିକ୍ଷା କ'ଣ। ତ ଏଇଟା ଆମେ ଜାଣିଲେ କି ଏଇ ତିନିଟା ଜିନିଷ ଆମର କ'ଣ କ'ଣ ହେଇଛି। ଆଉ ତାପରେ ଏବେ ଆମେ ଦେଖିବା ତାଙ୍କର ଇଣ୍ଟିଗ୍ରେସନ୍ଟା କ'ଣ। ତ ଏଇଟା ରହିଲା ଆମର ସାମାଜିକ ବିଜ୍ଞାନ, ମାନେ ହେଲା ସୋସିଆଲ ସାଇନ୍ସ। ଏଇଟା ଆମର ରହିଲା ଖାଲି ସାଇନ୍ସ। ଏଇଟା ରହିଲା ଆମର ଏନଭାଇରମେଣ୍ଟାଲ ଏଜୁକେସନ୍। ତ ଯେତେବେଳେ ଏଇ ତିନିଟା ଜିନିଷକୁ କ'ଣ କରାହେଇଛି, ଇଣ୍ଟିଗ୍ରେଟ୍ ମାନେ ଏକୀକରଣ କରାହେଇକି ଗୋଟିଏ ସବଜେକ୍ଟ କରାହେଇଛି, ଯେଉଁଟାକି ରହିଛି EVS। ତ ଏଇଟା ହେଲା ଏନଭାଇରମେଣ୍ଟାଲ ଷ୍ଟଡ଼ିଜ୍, ଯେଉଁଟାକି ପରିବେଶ ଅଧ୍ୟୟନ, ମାନେ ପରିବେଶ ସମ୍ବନ୍ଧରେ ଅଧ୍ୟୟନ। ତ EVS ବି ମାନେ କନସେପ୍ଟ କ'ଣ ବା EVS କ'ଣ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି ୟାକୁ ଡିସ୍କସନ୍ କରିସାରିଛନ୍ତି।
ତାହେଲେ ଇଭିଏସ୍ ଭିତରେ ରହୁଛି କ'ଣ ନା, ୟା ଭିତରେ ସୋସିଆଲ ସାଇନ୍ସ ରହୁଛି, ତା ଭିତରେ ସାଇନ୍ସ ବି ରହୁଛି, ତା ଭିତରେ ଏନଭାଇରନମେଣ୍ଟାଲ ଏଜୁକେସନ୍ ବି ରହୁଛି। ତ ଏଇ ତିନିଟା ଜିନିଷକୁ କାହିଁକି ଇଭିଏସ୍ ଭିତରେ ରଖାଯାଇଛି? କାହିଁକି ଏଟାକୁ ଆମେ ସୋସିଆଲ ସାଇନ୍ସ, ସାଇନ୍ସ ବା ଏନଭାଇରନମେଣ୍ଟାଲ ଏଜୁକେସନ୍ ଆକାରରେ ଅଲଗା ଅଲଗା ନ ପଢ଼ିକି ଆମେ କାହିଁକି ଇଭିଏସ୍କୁ ଗୋଟେ ଆକାରରେ ତାକୁ କରାଯାଇଛି ଆଉ ଗୋଟେ ଆକାରରେ ତାକୁ ପଢ଼ାଯାଉଛି? ତ ଏଟାକୁ ଆମେ ଆଗକୁ ଗଲେ ଡିସ୍କସନ୍ କରିବା କି କାହିଁକି ଏଟାକୁ କରାଯାଇଛି। କେବଳ ଏମାନେ ଏଇଟାରେ ଏତିକି ଜାଣିବା କି ଆମର ଇଭିଏସ୍ଟା କ'ଣ କରାଯାଇଛି ନା ଇଣ୍ଟିଗ୍ରେଟ୍ ହେଇଛି, ମାନେ ସେଥିରୁ ସୋସିଆଲ ସାଇନ୍ସରୁ କିଛି ଜିନିଷ ଆସିଛି, ସାଇନ୍ସରୁ ମଧ୍ୟ ଆସିଛି, ଆଉ ଏନଭାଇରନମେଣ୍ଟାଲ ଏଜୁକେସନ୍ ତ ସବୁ ପାଠ୍ୟକ୍ରମରେ ରହୁଛି ବା ସବୁ ଟପିକ୍ରେ ଇନକ୍ଲୁଡ଼ ରହୁଛି। ତ ଏଟାରୁ ମଧ୍ୟ ଆସିଛି। ସବୁ ମିଶିକି ଆମର ଇଣ୍ଟିଗ୍ରେଟେଡ୍ ଇଭିଏସ୍ ହେଇଛି, ଯେଉଁଟାକି ଆମର ଇଭିଏସ୍ଟା ଆମର ଏଇ ତିନିଟା ଜିନିଷର ଏକୀକରଣ ବା ମିଶ୍ରଣରେ ଏଇଟା ତିଆରି କରାଯାଇଛି। ଆଉ କାହିଁକି କରାଯାଇଛି, ସେଟା ଆମେ ଆଗକୁ ଦେଖିବା। ତେବେ ନେକ୍ସଟ ଦେଖିବା ଇଣ୍ଟିଗ୍ରେଟେଡ୍ ଇଭିଏସ୍। ତ ଏଇ ଇଣ୍ଟିଗ୍ରେଟେଡ୍ ଇଭିଏସ୍ କାହିଁକି ହେଇଛି ବା ଏକୀକରଣ କାହିଁକି ଆମର ଇଭିଏସ୍କୁ କରାଯାଇଛି ବା ଆମେ କାହିଁକି ଇଭିଏସ୍ଟାକୁ ହିଁ ବେଶୀ ଧ୍ୟାନ ଦେଉଛନ୍ତି ଆଉ ପ୍ରାଥମିକ ସ୍ତରରେ ଇଭିଏସ୍କୁ କାହିଁକି ଆମେ ପଢ଼ୁଛନ୍ତି? ତ ଦେଖନ୍ତୁ କ'ଣ ଲେଖା ହେଇଛି ନା, the child looks at the environment around him in a holistic manner and does not compartmentalize and any topic into science and social science. କହିଲେ କି ଯେତେବେଳେ ଗୋଟେ ଛୋଟ ପିଲା, ମାନେ ପ୍ରାଇମେରୀ ଲେବୁଲରେ ଆମେ ପଢ଼ୁଛନ୍ତି ନା, ଯେତେବେଳେ ଗୋଟେ ଛୋଟ ପିଲା ରହୁଛି, ସେ ତା ପରିବେଶରେ ଯାହା ବି ଦେଖୁଛି, ତାକୁ ଛୋଟବେଳେ କୁହାହେଇଥିବ କି ତୁ ଚାରିପାଖରେ ଯାହା ବି ଦେଖୁଛୁ, ସେଇଟା ସବୁ ତୋର ପରିବେଶ ଭିତରେ ଯାଉଛି। ତ ପରିବେଶ ଭିତରେ ଯାଉଛି ମାନେ ସିଏ ସେତେବେଳେ ଯେତେବେଳେ ଦେଖେ, ସିଏ କୌଣସି ଜିନିଷକୁ ଏ ଯେଉଁ ଲେଖା ହେଇଛି କମ୍ପାର୍ଟମେଣ୍ଟାଲାଇଜ୍, ମାନେ ତାକୁ କୌଣସି ଭାଗ ଭାଗ ସେ କରେନି। କମ୍ପାର୍ଟମେଣ୍ଟ ମାନେ ତାକୁ ଅଲଗା ଅଲଗା କରିପାରେନି, ସେ ସବୁକୁ ଗୋଟିଏ ଆକାରରେ ଦେଖେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଗୋଟେ ନଈଟେ ବହିଯାଉଛି କିମ୍ବା ଗୋଟେ ସେ ପାହାଡ଼ ଦେଖୁଛି, ସେତେବେଳେ ସେ କେବଳ ତା ମନରେ ଆସେ କି ନଈ ବି ଦେଖିଲେ ସେଟା ମୋ ପରିବେଶ ବା ଏନଭାୟରମେଣ୍ଟ, ପାହାଡ଼ ଦେଖିଲେ ସେଟା ମଧ୍ୟ ଗୋଟେ ଏନଭାୟରମେଣ୍ଟ, ଯଦି ସେ ଗୋଟେ ଗାଈଟେ କିମ୍ବା ଛେଳି ଦେଖୁଛି, ସେଟା ମଧ୍ୟ ତା ଏନଭାୟରମେଣ୍ଟ ଭିତରେ ହିଁ ଯାଉଛି। ସେତେବେଳେ ସେ ତାକୁ ଅଲଗା ଅଲଗା କରିପାରୁନି, ମାନେ ଏଇଟା ନଈ କିମ୍ବା ପାହାଡ଼, ଏଇଟା ଆମର ଯିବ ଜୋଗ୍ରାଫିରେ ଯିବ କି ଏଇଟା ଆମର ବିଜ୍ଞାନ ଭିତରେ ଯିବ, ଏନିମାଲ୍ସ ଦେଖିଲେ ସେଇଟା ବିଜ୍ଞାନ, ଏମିତି ସେ କୌଣସି ମାନେ କମ୍ପାର୍ଟମେଣ୍ଟାଲାଇଜ୍ ବା ତାକୁ ଅଲଗା ଅଲଗା କରିପାରେ ନାହିଁ। ସେ ସବୁକୁ ଗୋଟିଏ ଆକାରରେ ଦେଖିଥାଏ। ତ ଛୋଟବେଳେ ତାର ଯେହେତୁ ଗୋଟିଏ ଆକାରରେ ସେ ଦେଖେ, ତ ସିଏ ସେତେବେଳେ ସେଥିପାଇଁ ଲେଖାଯାଇଛି କି ପିଲାଟି ତା ଚାରିପାଖରେ ଯାହା ବି ପରିବେଶ ଦେଖୁଛି, ତାକୁ ସାମଗ୍ରିକ ଭାବରେ ଗୋଟିଏ ଆକାରରେ ଦେଖିଥାଏ। ସେ ତାକୁ କୌଣସି ପ୍ରସଙ୍ଗକୁ ବିଜ୍ଞାନ ବା ସାମାଜିକ ବିଜ୍ଞାନ ଏସବୁ ପ୍ରସଙ୍ଗରେ ସେ ପୃଥକ କରିପାରେ ନଥାଏ। ତାପରେ ଆସିଲା କ'ଣ ନା, environmental study is not taught in very primary level. କିନ୍ତୁ ଆମେ ଜାଣିଛନ୍ତି କି ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡି ରହିଛି ବା ଇଭିଏସ୍ ରହିଛି, ଯେଉଁଟାକି ପ୍ରାଥମିକ ସ୍ତରରେ ତାକୁ ପଢ଼ାଯାଏ ନାହିଁ। ପ୍ରାଥମିକ ସ୍ତର ମାନେ ଭେରି ପ୍ରାଇମେରୀ ଲେବୁଲ୍ ମାନେ ହେଲା, ପ୍ରାଥମିକ ସ୍ତର ମାନେ ତ ପ୍ରଥମରୁ ପଞ୍ଚମ ଆସୁଛି, କିନ୍ତୁ ଭେରି ପ୍ରାଇମେରୀ ମାନେ କେବଳ ପ୍ରଥମ ଆଉ ଦ୍ୱିତୀୟ କଥାଟି କୁହାଯାଇଛି। କ୍ଲାସ୍ 1, କ୍ଲାସ୍ 2ରେ ଯେଉଁ ଆମର ରହିଛି, ସେଥିରେ ଆମର ଏଇ ଯେଉଁ ଇଭିଏସ୍କୁ, ମାନେ ଇଭିଏସ୍ ବୋଲି କୌଣସି ଗୋଟେ ବହି ନାହିଁ। କାହିଁକିନା ଆମେ ଜାଣିଛନ୍ତି, ଆମର ହସ ଖୁସି ଆଉ ହସ ଖେଳ ବହି ହିଁ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନେ ପଢ଼ିଥାନ୍ତି। ତ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯେଉଁ ରହିଲା ହସ ଖୁସି ହସ ଖେଳ, ଏଥିରେ କେବଳ ଆମେ କ'ଣ ଥାଏ ନା ଓଡ଼ିଆ ଥାଏ ଆଉ ଆମର ଲାଙ୍ଗୁଏଜ୍ ଥାଏ ଆଉ ମ୍ୟାଥମେଟିକ୍ସ ଥାଏ। ଏଇ ଦୁଇଟା ବହି ହିଁ ସେମାନେ ଦେଖିଥାନ୍ତି ବା ହସ ଖୁସି ହସ ଖେଳ ବହି ହିଁ ଦେଖିଥାନ୍ତି। ତାଙ୍କର ସେଥିରେ କୌଣସି ମାନେ ଇଭିଏସ୍ ବୋଲି କୌଣସି ଚାପ୍ଟର ସେଟା ନଥାଏ। କାହିଁକି ନଥାଏ ନା, ଯେହେତୁ ସେମାନେ ଗୋଟିଏ ଆକାରରେ ଦେଖନ୍ତି, ତାହେଲେ ସେଠାରେ ଇଭିଏସ୍ ନାହିଁ ମାନେ କ'ଣ ସେମାନେ ପରିବେଶ ବିଷୟରେ ଟିକେ ଜାଣୁନାହାନ୍ତି? ସେମାନେ ସେଠି ଜାଣୁଛନ୍ତି, କିନ୍ତୁ କେମିତି ଜାଣୁଛନ୍ତି, କାହା ମାଧ୍ୟମରେ ଜାଣୁଛନ୍ତି ନା ଭାଷା ବା ତାଙ୍କ ଯେଉଁ ସାହିତ୍ୟ ପଢ଼ୁଛନ୍ତି, ଭାଷା ମାଧ୍ୟମରେ ସେଠି ମଧ୍ୟ ଇଭିଏସ୍ ଟପିକ୍କୁ ପୁରାଯାଇଛି, ମାନେ ଇଭିଏସ୍ ସହିତ ରିଲେଟେଡ଼୍ କରାହେଇଛି ବା କନେକ୍ଟ କରାହେଇଛି। ତା ସହିତ ମ୍ୟାଥମେଟିକ୍ସ ସହିତ ମଧ୍ୟ, ଗଣିତ ସହିତ ମଧ୍ୟ ସେମାନେ ଇଭିଏସ୍କୁ ଜାଣୁଛନ୍ତି, ରିଲେଟେଡ଼୍ କରିକି ଜାଣୁଛନ୍ତି। ନିର୍ଦ୍ଦିଷ୍ଟ କିଛି ବହି ତାଙ୍କ ପାଇଁ ଇଭିଏସ୍ର ନିର୍ଦ୍ଦିଷ୍ଟ କିଛି ବହି ନାହିଁ। ସେମାନେ ତାକୁ ସମନ୍ୱିତ ଆକାରରେ ପଢ଼ୁଛନ୍ତି। ଯେମିତିକି ହେଲା ଲେଖାଯାଇଛି କ'ଣ ନା, environmental study is not taught in very primary level, ଯେମିତି class 1, class 2, but the contents which are important to know at this stage of life taught through language and mathematics and poem. କହିଲେ କି କିନ୍ତୁ ତାଙ୍କର ଯାହା ବି ଏନଭାଇରନମେଣ୍ଟ ବିଷୟରେ କନସେପ୍ଟ ଜାଣିବା କଥା ବା ତାଙ୍କ ଲାଇଫ୍ରେ ଯାହା ସବୁ ସେମାନେ ଜାଣିବା କଥା, ସେମାନେ ସବୁ କାହା ସହିତ ଜାଣିଥାନ୍ତି ନା ଲାଙ୍ଗୁଏଜ୍ ଆଉ ମ୍ୟାଥମେଟିକ୍ସ ସହିତ ବା କବିତା ମାଧ୍ୟମରୁ, ଗୀତ ମାଧ୍ୟମରୁ, ଆର୍ଟ ମାଧ୍ୟମରୁ, ଏଇସବୁ ମାଧ୍ୟମରେ ସେମାନେ ଜାଣିଥାନ୍ତି ଆମର ଇଭିଏସ୍ଟାକୁ। କିନ୍ତୁ ସେମାନଙ୍କର ଇଭିଏସ୍ ବୋଲି ଗୋଟେ ନିର୍ଦ୍ଦିଷ୍ଟ ବହି ତାଙ୍କର ନଥାଏ। ତାପରେ ଆସିଲା କ'ଣ ଦେଖିବା। ତାହେଲେ ଆମେ ଜାଣିଲେ ଆମର ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଇଭିଏସ୍କୁ ସମନ୍ୱିତ ଆକାରରେ ପଢ଼ାଯାଇଥାଏ, ଯେଉଁଟାକି ଆମେ ମ୍ୟାଥରେ, ମ୍ୟାଥମେଟିକ୍ସରେ ତାକୁ ପଢ଼ିଥାନ୍ତି ସମନ୍ୱିତ ଆକାରରେ, ଇଂଲିଶ ମାନେ ଆମର ଯେଉଁ ଲାଙ୍ଗୁଏଜ୍ ରହିଛି ସେଥିରେ ପଢ଼ିଥାନ୍ତି, ଓଡ଼ିଆରେ ପଢ଼ିଥାନ୍ତି। ତ ଏଇସବୁ ଜିନିଷରେ ଆମେ ତାକୁ ପଢ଼ିଥାନ୍ତି, ଯେମିତି ହସ ଖୁସି ଆଉ ହସ ଖେଳ ବହିରେ ତିନିଟା ବହିକୁ ମିଶା, ତିନିଟା ଜିନିଷକୁ ମିଶା ହେଇକି ଗୋଟେ ବହି କରାଯାଇଛି, ଯେଉଁଥିରେ କି ପିଲାମାନେ ଏଇଟାକୁ ପଢ଼ିଥାନ୍ତି। ନିର୍ଦ୍ଦିଷ୍ଟ କିଛି ଇଭିଏସ୍ ବୋଲି ବହି ନଥାଏ। ତ ଏଇଟା ନଥିବାର କାରଣ କ'ଣ ନା, EVS should be integrated with learners' real life. କହିଲା ଇଭିଏସ୍ଟା କ'ଣ କରୁଛି ନା ଆମର ଯେଉଁ ଲର୍ଣ୍ଣର ବା ଯିଏ ପଢ଼ୁଛି, ତାର ରିଏଲ୍ ଲାଇଫ୍ ସହିତ କନେକ୍ଟେଡ଼ ହେଇଥାଏ। ଏଠି କୌଣସି ମାନେ ସେ ଯାହା ବି ତା ଚାରିପାଖରେ ଦେଖୁଥିବ, ତାକୁ ହିଁ ରିଲେଟେଡ଼୍ କରିକି ଇଭିଏସ୍ଟା ତିଆରି ହେଇଥାଏ। There is no separate subject or text book for EVS. କହିଲେ ଇଭିଏସ୍ ପାଇଁ ତାଙ୍କର କୌଣସି ସେପାରେଟ୍ ବୁକ୍ ବା ସବଜେକ୍ଟ ତାଙ୍କର ମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ନଥାଏ। କାହିଁକିନା ସେମାନେ ଯେତେବେଳେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା, ତା ନିଜ ଚାରିପଟେ ଯେଉଁ ପଡ଼ୋଶୀ ରହିଛନ୍ତି, ପରିବାର ରହିଛନ୍ତି, ଗ୍ରାମ ରହିଛନ୍ତି, ସେମାନଙ୍କ ସହିତ ସେମାନେ ଜୀବନଯାପନ କରନ୍ତି ଆଉ ବାସ୍ତବ ଅଭିଜ୍ଞତାକୁ ସେମାନେ ହାସଲ କରିଥାନ୍ତି। ତ ସେଇ ହିସାବରେ ତାଙ୍କର ସେଇ ସବୁ ବିଷୟରେ ସେମାନେ ଜାଣିବେ, କିନ୍ତୁ ନିର୍ଦ୍ଦିଷ୍ଟ ବୁକ୍ରେ ଜାଣନ୍ତିନି। ତାକୁ ସମନ୍ୱିତ ଆକାରରେ ଆମର ଯେଉଁ ଭାଷା ବହି ଆଉ ଯେଉଁ ରହିଛି ମ୍ୟାଥ୍ ଗଣିତ ବହି, ତା ସହିତ ଜାଣିଥାନ୍ତି। ତାପରେ ନେକ୍ସଟ କ'ଣ ଦେଖିବା, କ'ଣ ଦେଇଛି ନା according to National Curriculum Framework, ମାନେ ଆମର ଯେଉଁ ରହିଛି ଜାତୀୟ ପାଠ୍ୟକ୍ରମ ଆଧାର 2005ରେ, ତ ସିଏ କ'ଣ କହିଛି ନା environmental study for primary classes, ଯେମିତିକି ହେଲା 3 to 5, should be subject which integrated and encompasses the concept of theories from science, social science and environment. କିନ୍ତୁ ଜାତୀୟ ପାଠ୍ୟକ୍ରମ ଆଧାରରେ କ'ଣ କୁହାଯାଇଛି? ଆମେ ତ ଜାଣିଲେ କି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ସେମିତି ଇଭିଏସ୍ ବୋଲି କିଛି ନାହିଁ, ତାକୁ ରିଲେଟେଡ୍ କରିକି ସମନ୍ୱିତ କରିକି ପଢ଼ାଯାଉଛି। କିନ୍ତୁ 3ରୁ 5 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ରହିଲେ, three class, fourth class ଆଉ ଫିଫ୍ଥ କ୍ଲାସ୍, ତାଙ୍କ ପାଇଁ କ'ଣ କରାହେଇଛି ନା ସେମାନଙ୍କର ଯେଉଁ ରହିଛି ବୁକ୍ ରହିଛି ବା ଯେଉଁ ତାଙ୍କର କରାଯାଇଛି ପାଠ୍ୟକ୍ରମଟାକୁ, ସେଥିରେ ଆମର ସେମାନେ ବିଜ୍ଞାନ ବିଷୟରେ ପଢ଼ୁଛନ୍ତି, ସାମାଜିକ ବିଜ୍ଞାନ ବିଷୟରେ ପଢ଼ୁଛନ୍ତି, ତା ସହିତ ପରିବେଶ ବିଷୟରେ ସେମାନେ ଧାରଣାକୁ ଏକତ୍ରିତ କରିକି ପଢ଼ିଥାନ୍ତି। ତ ତାଙ୍କର ଇଭିଏସ୍ ବୋଲି ଗୋଟେ ବୁକ୍ ତାଙ୍କର ବା ସାମାଜିକ ବିଜ୍ଞାନ ବୋଲି ଗୋଟେ, ସରି, ପରିବେଶ ଅଧ୍ୟୟନ ବୋଲି ଗୋଟେ ବୁକ୍ ତାଙ୍କର ଥାଏ। ତ ଏଇଟା ରହିଲା କ'ଣ, ଜାତୀୟ ପାଠ୍ୟକ୍ରମ ହିସାବରେ ଏଇଟାକୁ ଲେଖାଯାଇଛି କି ପ୍ରାଥମିକ ଶ୍ରେଣୀ ପାଇଁ ପରିବେଶ ଅଧ୍ୟୟନ ମାନେ 3ରୁ 5 ପର୍ଯ୍ୟନ୍ତ ବିଷୟ ହେବା ଉଚିତ, ଯାହାକି ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ପରିବେଶରୁ ଧାରଣା ଏକତ୍ର କରିଥାଏ। ସେମିତି ଗୋଟେ ତାଙ୍କର ଇଭିଏସ୍ ବୋଲି ବୁକ୍ ଥାଏ। ମାନେ ସେମିତି ତାଙ୍କର ବିଜ୍ଞାନ ବହି ଗୋଟେ ନିର୍ଦ୍ଦିଷ୍ଟ ବୁକ୍ ବା ସାମାଜିକ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୁକ୍ କି ପରିବେଶ ଧାରଣା ପାଇଁ, ଏନଭାଇରନମେଣ୍ଟାଲ ଏଜୁକେସନ୍ ପାଇଁ ନିର୍ଦ୍ଦିଷ୍ଟ ବୁକ୍ ଥାଏ। ସେ ତିନିଟା ଜିନିଷକୁ ମିଶେଇକି ତାଙ୍କର ଗୋଟିଏ ବୁକ୍ ହେଇଥାଏ, ଯେଉଁଟାକି ଇଭିଏସ୍। ତ ଆମେ ଜାଣିଲେ କି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଟୋଟାଲ୍ ଇଭିଏସ୍ ବୋଲି କୌଣସି ବୁକ୍ ନଥାଏ, କିନ୍ତୁ ଇଭିଏସ୍ ବିଷୟରେ ସେମାନଙ୍କର ଧାରଣା ପାଇବା ଦରକାର। ସେଥିପାଇଁ ତାଙ୍କର ଯେଉଁ ହସଖୁସିଆ ହସଖେଳ ବହି ରହିଛି, ସେଥିରେ ସମନ୍ୱିତ କରିକି ପଢ଼ାଇଥାଏ। ଆଉ ଯେତେବେଳେ ସେମାନେ 3ରୁ 5th ପର୍ଯ୍ୟନ୍ତ ଯାଆନ୍ତି, ସେତେବେଳେ ତାଙ୍କର ଇଭିଏସ୍ ବୋଲି ଗୋଟେ ବୁକ୍ ଆସେ। ସେ ଇଭିଏସ୍ଟା କାହାର କାହାର ଆମେ ପଢ଼ି ସାରିଛନ୍ତି, ଇଣ୍ଟିଗ୍ରେଟେଡ୍ ହେଇଛି ନା ବିଜ୍ଞାନର ଇଣ୍ଟିଗ୍ରେଟେଡ୍, ସାମାଜିକ ବିଜ୍ଞାନ ଆଉ ପରିବେଶର ଯେଉଁ ଧାରଣା ବା ଏନଭାଇରନମେଣ୍ଟାଲ ଏଜୁକେସନ୍, ତାର ଇଣ୍ଟିଗ୍ରେସନରେ ସେମାନେ ଏଇ ବୁକ୍ଟିକୁ ପଢ଼ିଥାନ୍ତି। ତାର ଯାହାର କି ଆମେ ତାପରେ ଦେଖିବା କି ତାଙ୍କର କ'ଣ କ'ଣ ସବୁ ମୁଖ୍ୟ ପାର୍ଟ ରହିଛି। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଅଛି, Curriculum Framework 2005 suggested that the textbook of EVS is child centered so that children get a lot of space of explore and are not compelled to learn by rote. କହିଲେ କି ଆମର ଆଉ ଗୋଟେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ରେ କ'ଣ ସଜେଷ୍ଟ କରାଯାଇଛି ନା ଏଇ ଯେଉଁ ଇଭିଏସ୍ ପାଇଁ ଯେଉଁ ଗୋଟେ ଟେକ୍ସଟ ବୁକ୍ ଅଛି ବା ଯେଉଁ ବହି ଅଛି, ସେଟା କେବଳ ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର, ଯେଉଁଥିରେ କି ଶିକ୍ଷାର୍ଥୀ କୈନ୍ଦ୍ରିକ ସେ ବୁକ୍ ହେବା ଦରକାର। ଶିକ୍ଷାର୍ଥୀ କୈନ୍ଦ୍ରିକ ମାନେ ଯେଉଁଥିରେ କି ପିଲାର ରୁଚି ଆଗ୍ରହ ଅନୁସାରେ ଯେଉଁ କରିକୁଲମଟା ତିଆରି କରାହେଇଥିବ ବା ତାଙ୍କର ପାଠଟା ବୁକ୍ଟା ତିଆରି କରାହେଇଥିବ, ସେଇଭଳିଆ ଇଭିଏସ୍ ବୁକ୍ ହେବା ଦରକାର, ଯେଉଁଥିରେ କି ପିଲା ପଢ଼ିଲା ପରେ ତାକୁ ସେଥିରେ କିଛି ବି ନୂଆ ଲାଗିବନି। ସେ ଭାବିବ କି ହଁ, ମୁଁ ଯାହା ପଢ଼ୁଛି ଗୋଟା ମୁଁ ଦେଖିଛି, ମୁଁ ଏ ବିଷୟରେ ଜାଣିଛି। ତା ପାଖାପାଖି ଅଭିଜ୍ଞତାରୁ ସେ ସେଇଟାକୁ ପଢ଼ୁଥିବା ଦରକାର, ଯାହାଫଳରେ କି ସେ ତାକୁ ଏକ୍ସପ୍ଲୋର୍ କରିବା ପାଇଁ ଅଧିକ ଏକ୍ସପ୍ଲୋର୍ କରିପାରିବ, ନୂଆ ନୂଆ ଜିନିଷ ତା ମନ ମାନେ ଚିନ୍ତନ ଶକ୍ତି ତାର ବୃଦ୍ଧି ହେବ, ସେ କିଛି ନୂଆ ଜିନିଷଟେ ଭାବିପାରିବ ବା କିଛି କୋଶ୍ଚେନ୍ କରିପାରିବ, ଏ ସ୍କିଲ୍ ତାର ଡେଭଲପ୍ ହେବ ଆଉ ସିଏ ଏଇ ଯେଉଁ ଘୋଷା ପଦ୍ଧତିରୁ ମୁକ୍ତି ହେଇପାରିବ। ତ ଏଇଟା ଲେଖାଯାଇଛି କ'ଣ ନା ଆମର ସଜେଷ୍ଟ କରିଛି ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କି ଟେକ୍ସଟ ବୁକ୍ଟା ଚାଇଲ୍ଡ ସେଣ୍ଟର ହେବା ଦରକାର, ଯେଉଁଥିରେ କି ପିଲା ଏକ୍ସପ୍ଲୋର୍ କରିବା ପାଇଁ ତାକୁ ଇଜି ହେବ। ନେକ୍ସଟ ରହିଲା, there is no place for definition and more information in the textbook of EVS. Even language used in book is not formal, but it should be such that children can understand it easily. କହିଲେ କି ଆଉ ସେଇ ଯେଉଁ ଇଭିଏସ୍ ବୁକ୍ ହେବ ବା ଟେକ୍ସଟ ବୁକ୍ ହେବ, ସେଇ ବୁକ୍ରେ କ'ଣ ହେଇଥିବା ଦରକାର? କୌଣସି ନିର୍ଦ୍ଦିଷ୍ଟ ଡେଫିନେସନ୍ ବା ଏଇ ଯେଉଁ ଗୋଟେ ମୁଖ୍ୟ ଡେଫିନେସନ୍ ଥାଏ, ଆମେ ଯେଉଁଟାକି ଶିଖନ୍ତି, ଯେଉଁଟାକୁ ପୁରା ଆମେ ଏକ୍ଜାକ୍ଟ ଶିଖିକି ଆମେ ପରୀକ୍ଷାରେ ଲେଖନ୍ତି, ସେମିତି କିଛି ଡେଫିନେସନ୍ ତାଙ୍କର ନଥାଏ କି ଅଧିକ ଏକ୍ସଟ୍ରା ଇନଫର୍ମେସନ୍ ନଥାଏ ବା ସେମାନେ ତାଙ୍କ ଚାରିପଟରେ ଯାହା ବି ଦେଖୁଛନ୍ତି, ସେଇଟାକୁ ହିଁ ଲେଖାଯାଇଥାଏ। ଆଉ କେଉଁ ଲାଙ୍ଗୁଏଜରେ ଲେଖା ହେଇଥାଏ ନା ସେମାନଙ୍କ ଲାଙ୍ଗୁଏଜରେ ଲେଖାଯାଇଥାଏ। ଏଥିରେ କୌଣସି ଫର୍ମାଲ୍ ଲାଙ୍ଗୁଏଜ ୟୁଜ୍ କରାଯାଇନଥାଏ। ଯେମିତି ଛୋଟ ପିଲାଟି ବୁଝିପାରିବ, ଷ୍ଟୋରି ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ, ଗୀତ ମାଧ୍ୟମରେ ହେଉ, ଗୋଟେ ରିଏଲ୍ ଲାଇଫ୍ ଇନସିଡେଣ୍ଟକୁ ନେଇକି ହେଉ, ତାକୁ ସେଇ ମାଧ୍ୟମରେ ହିଁ ତାର ଇଭିଏସ୍ ବହିଟି ହେବା ଦରକାର, ଯାହାଫଳରେ କି ତାକୁ ବହୁତ ଇଜି ହେବ ତାର ଇଭିଏସ୍ ସହିତ ରିଲେଟେଡ଼୍ ହେବା ପାଇଁ ବା ଏନଭାୟରମେଣ୍ଟ ସହିତ ଚିହ୍ନିବା ପାଇଁ, ତ ଏନଭାୟରମେଣ୍ଟ ସହିତ କନେକ୍ଟ ହେବା ପାଇଁ ତାକୁ ଇଜି ହେବ। ତ ସେଇ କଥା ମଧ୍ୟ ଏଠି ଲେଖାହେଇଛି, ସେଥିରେ କୌଣସି ପ୍ରପର୍ ଡେଫିନେସନ୍ ନଥାଏ ବା ଅଧିକ ଏକ୍ସଟ୍ରା ଇନଫର୍ମେସନ୍ ସେ ବହିରେ ନଥାଏ, ଯେଉଁଟାକି ପିଲାର ଯାହା ବି ସେ ବୁକ୍ରେ ଥାଏ, ସେଇଟା କୌଣସି ଫର୍ମାଲ୍ ଲାଙ୍ଗୁଏଜ୍ ନଥାଏ, ଯେଉଁଟାକି ପିଲା ବୁଝିପାରିବ, ତାରି ନିଜ ସହଜ ଲାଙ୍ଗୁଏଜରେ ହିଁ ସେ ବହି ହେଇଥାଏ, ଯେଉଁଟାକି ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କରେ ସଜେଷ୍ଟ କରାଯାଇଛି। ତା ସହିତ ଆଉ କ'ଣ ଅଛି ନା text book is not only source of knowledge but should support children to construct knowledge through all sources such as by people, their environment and newspaper, etc.
କହିଲେ କି ଟେକ୍ସଟ ବୁକ୍ ହିଁ କେବଳ ସବୁ ନଲେଜର ସୋର୍ସ ନୁହଁ ବା ସବୁ କିଛି ଜ୍ଞାନ ଆମେ ପିଲାଟା ଟେକ୍ସଟ ବୁକ୍ରୁ, ମାନେ ଇଭିଏସ୍ ଟେକ୍ସଟ ବୁକ୍, ଆମେ କହିବା କି ଇଭିଏସ୍ ଟେକ୍ସଟ ବୁକ୍ ଆମେ ଯଦି ତାକୁ ପଢ଼େଇଦେବା, ତାହେଲେ ସେ ପରିବେଶ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ସେଥିରୁ ପାଇଯିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଟେକ୍ସଟ ବୁକ୍ କେବଳ ଆମର ସୋର୍ସ ଅଫ୍ ନଲେଜ ନୁହଁ। ଟେକ୍ସଟ ବୁକ୍ରୁ ଯେତେବେଳେ ପିଲାଟି ଇଭିଏସ୍ ବିଷୟରେ ପଢ଼ିନଥାଏ, ସେ କେବଳ ପରିବେଶ ହିଁ ଜାଣିଥାଏ। ଯେତେବେଳେ ସେ ସ୍କୁଲ ଯାଇନଥାଏ, ସେ 6 ବର୍ଷ ପୂର୍ବରୁ ଯେତେବେଳେ ସ୍କୁଲ ଯାଏ, ସେତେବେଳେ ସେ ତା ପରିବେଶ ବିଷୟରେ ଜାଣିଥାଏ। ତ ସେତେବେଳେ ମଧ୍ୟ ସେ ବହୁତ ଜ୍ଞାନ ଆହରଣ କରିସାରିଥାଏ। ତାପରେ ସେ ଗଲା ପରେ ପାଠ ସହିତ ରିଲେଟେଡ଼୍ କରିକି ଇଭିଏସ୍କୁ ଜାଣିଥାଏ। ତ ସେ କଥା କହିଲା କି ଟେକ୍ସଟ ବୁକ୍ଟା କେବଳ ସୋର୍ସ ନୁହଁ, ତାକୁ ସପୋର୍ଟ କରିବା ପାଇଁ ବା ପିଲାର ନଲେଜକୁ କନଷ୍ଟ୍ରକ୍ଟ କରିବା ପାଇଁ ଆହୁରି ବହୁତ ଗୁଡ଼ାଏ ସୋର୍ସ ଅଛି, ଯେମିତିକି ବହୁତ ସାରା ତା ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କଠୁ ସେ ଜ୍ଞାନ ଆହରଣ କରିକି ପରିବେଶ ବିଷୟରେ ଜାଣିପାରିବ, ତା ଏନଭାଇରନମେଣ୍ଟ ବିଷୟରେ ଜାଣିବ ବା ନ୍ୟୁଜ୍ ପେପରରୁ ଜାଣିପାରିବ। ଏମିତି ବହୁତ ଗୁଡ଼ାଏ ସୋର୍ସରୁ ସିଏ ତାର ନଲେଜକୁ କନଷ୍ଟ୍ରକ୍ଟ କରିପାରିବ, କେବଳ ଟେକ୍ସଟ ବୁକ୍ ହେଇନଥାଏ। ନେକ୍ସଟ କ'ଣ ରହିଲା? ତାର କନଷ୍ଟ୍ରକ୍ଟ ଭିତରେ ରହିଥାଏ। ତ ଏଇଠି ଆମେ ଜାଣିଲେ କି ଆମର ଇଭିଏସ୍ଟା କ'ଣ, ଇଭିଏସ୍ ବା ଆମର ସୋସିଆଲ ସାଇନ୍ସ କ'ଣ, ସୋସିଆଲ ଷ୍ଟଡ଼ିଜ୍ କ'ଣ, ବା ତା ସହିତ ଆମେ ଏନଭାଇରନମେଣ୍ଟାଲ ଏଜୁକେସନ୍ କ'ଣ, ଏସବୁ ବିଷୟରେ ଜାଣିଲେ। ଆଉ ଇଣ୍ଟିଗ୍ରେଟେଡ଼୍ କାହିଁକି କରାଯାଇଛି, ଏଇଟା ବି ଜାଣିଲେ। ତ ଆଉ ଥରେ ମୁଁ ଆପଣମାନଙ୍କୁ ଡିଟେଲରେ କହିଦେଉଛି ରିଭିଜନ୍ ଆକାରରେ, ଦେଖନ୍ତୁ। ତ ପ୍ରଥମେ ଆମର ରହିଲା କି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପିଲାମାନେ ଇଭିଏସ୍ ତ ଜାଣିଲେ ଏବେ କେଉଁ କେଉଁ ଟପିକ୍କୁ ନେଇକି ହେଇଛି ନା ଇଭିଏସ୍ ଆମର ହେଇଛି ଯେଉଁ ପ୍ରଥମରୁ ଆମର ଯେଉଁ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ, ଏମାନଙ୍କର ଇଭିଏସ୍ ବହି କିଛି ନିର୍ଦ୍ଦିଷ୍ଟ ବହି ନଥାଏ। ସେମାନେ ସମନ୍ୱିତ ଆକାରରେ ତାଙ୍କର ଯେଉଁ ଲାଙ୍ଗୁଏଜ୍ ଆଉ ମ୍ୟାଥମେଟିକ୍ସ ଦ୍ୱାରା ସେମାନେ କ'ଣ କରିଥାନ୍ତି ନା ଇଭିଏସ୍କୁ ପଢ଼ିଥାନ୍ତି ବା ଇଭିଏସ୍ ବିଷୟରେ ସେମାନେ ଜ୍ଞାନ ଆହରଣ କରିଥାନ୍ତି। କାହିଁକି ନା ସେମାନଙ୍କର ଯେଉଁ ସେଇ ଯେଉଁ ପିଲାମାନେ ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଯେଉଁ ବୟସର ପିଲାମାନେ ଥାଆନ୍ତି, ସେମାନେ ତାଙ୍କର ଯେଉଁ ପରିବେଶଟା ଥାଏ, ଗୋଟେ ସଂକୁଚିତ ସୀମିତ ମୌଳିକ ପରିବେଶ ଭାବରେ ରହିଥାଏ। ତ ସେମାନଙ୍କର ସେଇ ଛୋଟ ପରିବେଶ ବିଷୟରେ ସେ ଯେତିକି ହିଁ ଜାଣିପାରିବେ, ସେତିକି ସେମାନଙ୍କୁ ଏଠି ସେଇ ଲାଙ୍ଗୁଏଜ୍ ଆଉ ଗଣିତ ମାଧ୍ୟମରେ ଦିଆହେଇଥାଏ। ଯେମିତିକି ଏକ୍ଜାମ୍ପଲ୍ ସାଙ୍ଗେ ଦେଖିବା, ଯଦି ମୁଁ ଗୋଟେ ପିଲାକୁ ନ୍ୟୁଟ୍ରିସନ୍ ନା ସରି ନ୍ୟୁଟ୍ରିଏଣ୍ଟସ୍ ଆଉ ଫୁଡ଼୍ ବିଷୟରେ କହିବି, ଆପଣମାନେ କହିପାରିବେ ଏ ଭିତରୁ ପିଲାଟା କେଉଁଟା ଭଲ ଭାବରେ ବୁଝିପାରିବ? ସେ ଫୁଡ଼୍ଟାକୁ ବୁଝିପାରିବ, କାହିଁକିନା ସାର୍ ପ୍ରତିଦିନର କାମ ଖାଦ୍ୟ, ସେ ସବୁଦିନ ଖାଦ୍ୟ ହିଁ ଖାଉଥିବ। ତ ସିଏ ଇଣ୍ଟରେଷ୍ଟେଡ଼ ହେବ ଖାଦ୍ୟ ଖାଇବା ପାଇଁ। କିନ୍ତୁ ସେ ନ୍ୟୁଟ୍ରିଏଣ୍ଟସ୍ କ'ଣ ସିଏ ବୁଝିପାରିବନି କି ନ୍ୟୁଟ୍ରିଏଣ୍ଟସ୍ କ'ଣ, ନ୍ୟୁଟ୍ରିଏଣ୍ଟସ୍ ସେ ବୁଝିପାରିବ ନାହିଁ। ତ ସିଏ ହେଲା କ'ଣ, ତା ଚତୁଃପାର୍ଶ୍ୱରେ ଯାହାକୁ ଦେଖୁଛି ସେ ସବୁକୁ ଗୋଟିଏ ବୋଲି ଭାବୁଥିବ। ମାଛ ବି ଖାଦ୍ୟ, ଭାତ ହେଲା ବି ଖାଦ୍ୟ, ଡାଲି ହେଲେ ବି ଖାଦ୍ୟ। ସିଏ ଏମିତି ଭାବୁନଥିବ କି ମାଛରେ ଅଲଗା ନ୍ୟୁଟ୍ରିଏଣ୍ଟସ୍ ଅଛି କି ଭାତରେ ଅଲଗା ନ୍ୟୁଟ୍ରିଏଣ୍ଟସ୍ ଅଛି, ଏମିତି ସେ ଭାବୁନଥାଏ। ସେଥିପାଇଁ ତାର ଯେହେତୁ ତାର ଯେଉଁ ମାନସିକତାର ଯେହେତୁ ସଂକୁଚିତ ପରିବେଶରେ ଥାଏ, ଗୋଟେ ସୀମିତ ପରିବେଶରେ ଥାଏ, ତ ସେଥିପାଇଁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଗୋଟେ ସମନ୍ୱିତ ଆକାରରେ ପଢ଼ାଯାଇଥାଏ। ତାପରେ ଆସିଲା କ'ଣ, ଆମର ଯେଉଁ ତୃତୀୟ ଶ୍ରେଣୀ ଆସିଲା, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆସିଲା, ସେଥିରେ କ'ଣ କରାଯାଇଥାଏ ନା ଆମର ଇଭିଏସ୍ କ'ଣ ଯେଉଁ ଥାଏ ଆମର, ସେଥିରେ କ'ଣ ନା ଇଭିଏସ୍କୁ ପଢ଼ାଇଥାଏ। ଇଭିଏସ୍ ବୋଲି ନିର୍ଦ୍ଦିଷ୍ଟ ବୁକ୍ ଥାଏ, ତ ଇଭିଏସ୍ଟାକୁ ପଢ଼ାଇଥାଏ। ଯେଉଁ ଇଭିଏସ୍ଟା ପଢ଼ାଇଥାଏ ପରିବେଶ ବିଷୟରେ, ସେଇଟା ଇଭିଏସ୍ ମାନେ ଏଇଟା କ'ଣ କେବଳ ଗୋଟେ ନିର୍ଦ୍ଦିଷ୍ଟ ବୁକ୍ ଯେଉଁ ହେଇଛି, ସେଟା ବହୁତ ଗୁଡ଼ାଏ ପାର୍ଟକୁ ନେଇକି ବା ଇଣ୍ଟିଗ୍ରେଟ୍ କରି କରାହେଇଛି। ଯେମିତିକି ହେଲା ସାଇନ୍ସରୁ ବି କିଛି ପାର୍ଟ ଅଣାହେଇଛି, ସେମିତି ଆମର ସୋସିଆଲ ଷ୍ଟଡ଼ିଜ୍ ବା ସୋସିଆଲ ସାଇନ୍ସରୁ କିଛି ଅଣାହେଇଛି, ତା ସହିତ ଏନଭାଇରନମେଣ୍ଟାଲ ଏଜୁକେସନ୍ରୁ ବି ଅଣାହେଇଛି। ଯେମିତିକି ସାଇନ୍ସର ଡିଫରେଣ୍ଟ ପାର୍ଟ ରହିଛି, ସେଥିରୁ ସବୁ ପାର୍ଟରୁ କିଛି କିଛି ଅଣାହେଉଛି। ଆଉ ଆମର ସୋସିଆଲ ସାଇନ୍ସ ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ, ସେଥିରୁ ବି କିଛି କିଛି ପାର୍ଟ ଅଣାହେଇଛି। ଆଉ ଆମର ଏନଭାଇରନମେଣ୍ଟାଲ ଏଜୁକେସନ୍କୁ ଆଣିକି ସବୁକୁ ମିଶେଇକି ଇଭିଏସ୍ କରାଯାଇଛି ବା ଏନଭାଇରନମେଣ୍ଟ ଷ୍ଟଡି କରାଯାଇଛି। ତ ଏନଭାଇରନମେଣ୍ଟ ଷ୍ଟଡ଼ିରେ ଯେଉଁ ବି କନସେପ୍ଟ ଅଛି, ସେଥିରେ ଛଅଟା ଆମର କ'ଣ କରାହେଇଛି ନା ଥିମ୍ ବେସ୍ଡ କରାହେଇଛି। ଏଥିରେ ଛଅଟା ଥିମ୍କୁ ଦିଆଯାଇଛି, ଯେଉଁଥିରେ ସେଇ ଛଅଟା ଥିମ୍ ବିଷୟରେ ହିଁ ପିଲାମାନେ ଜାଣନ୍ତି। ଯେମିତିକି ହେଲା ଆମର ଫୁଡ଼୍ ରହୁଛି, ସେଲ୍ଟର ରହୁଛି, ଫ୍ୟାମିଲି ଫ୍ରେଣ୍ଡସ୍ ରହୁଛି, ଫୁଡ଼୍, ସେଲ୍ଟର, ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ଥିଙ୍ଗସ୍ we do, ସେଟା ଗୋଟେ ରହୁଛି। ତା ସହିତ ଆମର ଟ୍ରାଭେଲ୍ ରହୁଛି ଆଉ ସେଲ୍ଟର ରହୁଛି, ୱାଟର୍ ରହୁଛି। ଏଇସବୁ ବିଷୟରେ ସେମାନେ ଜାଣିଥାନ୍ତି, ଯେଉଁଟାକି ତା'ର ପରିବେଶ ସହିତ ପୁରା ରିଲେଟେଡ଼୍ ହେଇକି ଥାଏ। ଆଉ କ୍ଲାସ୍ ୱାଇଜ୍ ସେମାନେ ଏଇସବୁ ଟପିକ୍ରେ ହିଁ ଜଣାଇଥାଏ। କାରଣ ଇଭିଏସ୍ରେ କ'ଣ କରାଯାଇଥାଏ ନା କଣ୍ଟେଣ୍ଟ ଉପରେ ବେଶୀ ଧ୍ୟାନ ଦିଆଯାଇନଥାଏ, ସବୁ ଆମର ଥିମ୍ ଉପରେ ଧ୍ୟାନ ଦିଆଯାଇଥାଏ। ଥିମ୍କୁ ପଢ଼ିବା ପିଲାମାନଙ୍କର ନିହାତି ଜରୁରୀ, ସେମାନଙ୍କର କନସେପ୍ଟକୁ ସେମାନେ ବୁଝିପାରିବେ ନାହିଁ। ତ ସେଇଟା କେବଳ ଥିମ୍ ବେସ୍ଡ ସେଥିପାଇଁ କରା NCERT ତରଫରୁ ଏଟାକୁ ଇଣ୍ଟର ରିଲେଟେଡ଼୍ କରିକି ସବୁଗୁଡ଼ାକୁ ଥିମ୍ ବେସ୍ଡ କରାଯାଇଛି, ଯେଉଁଟାକି ଗୋଟେ ସହିତ ଆଉ ଗୋଟେ ଥିମ୍ ରିଲେଟେଡ଼୍ ହେଇକି ହିଁ ରହିଥାଏ। ନେକ୍ସଟ ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏଠି ଜାଣିନେବା, ଯେଉଁଟାକି ଆମର ଥିଲା 1977 ମସିହାରେ। 1977 ମସିହାରେ ଈଶ୍ୱର ଭାଇ ପଟେଲ କମିଟି ଆମର ଗୋଟେ ଆସିଥିଲା, ଯେଉଁଟାକି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠ, ମାନେ ସାମାଜିକ ପାଠ ଯାହା, ସାମାଜିକ ବିଜ୍ଞାନ ମଧ୍ୟ ସେଇଆ। ସାମାଜିକ ପାଠ ପରିବର୍ତ୍ତେ ସେ କ'ଣ କରିଥିଲେ ନା ପରିବେଶ ଅଧ୍ୟୟନ 1 ଆଉ ପରିବେଶ ଅଧ୍ୟୟନ ଆଉ ବିଜ୍ଞାନ ପରିବର୍ତ୍ତେ ପରିବେଶ ଅଧ୍ୟୟନ 2 ନାମରେ ମାନେ ତାର ଯେଉଁ ନାମକରଣ କରିଥିଲେ। କ'ଣ କରିଥିଲେ ନା କିଏ କରିଥିଲେ ନା 1977 ମସିହାରେ ଈଶ୍ୱର ଭାଇ ପଟେଲ କମିଟି ଯେଉଁ ଆସିଥିଲା, ସିଏ କରିଥିଲେ। ସାମାଜିକ ପାଠ ବଦଳରେ ସେଇଟାକୁ ପରିବେଶ ଅଧ୍ୟୟନ 1 ଆଉ ବିଜ୍ଞାନ ପରିବର୍ତ୍ତେ ପରିବେଶ ଅଧ୍ୟୟନ 2 କରିଥିଲେ, ଯେଉଁଟାକି 1986 ମସିହାରେ ଜାତୀୟ ଶିକ୍ଷାନୀତି ଏହାକୁ ଅନୁମୋଦନ କରିଦେଇଥିଲା ବା ଏଇଟାକୁ ଆମର ଏପର୍ଯ୍ୟନ୍ତ ଅନୁମୋଦନ କରାଯାଇଥିଲା। ତ ସେଇ ହିସାବରେ ସେଇଟାକୁ ଇଏ କରିକି, ମାନେ ସେଇ ଯେଉଁ ନାମକରଣକୁ ନେଇକି ଏବେକା ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005, ଯେଉଁଟାକି NCF 2005 ଅଛି, ସେ ସେଇଟାକୁ କ'ଣ କରିଛି ନା ତାକୁ ଗୁରୁତ୍ୱ ଦେଇକି ଆମର ଯେଉଁ ପରିବେଶ ଅଧ୍ୟୟନକୁ ବିଦ୍ୟାଳୟରେ ବା ପାଠ୍ୟକ୍ରମରେ ତାକୁ ଇନକ୍ଲୁଡ଼ କରାଯାଇଛି, ଯେଉଁଟାକି କେବଳ ବିଦ୍ୟାଳୟର ସୀମାରେଖା ବା ଟେକ୍ସଟ ବୁକ୍ ଭିତରେ ସୀମିତ ନୁହଁ, ଯେଉଁଟାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପିଲାଟା ସବୁବେଳେ ଏଟାକୁ ଆହରଣ କରୁଥିବ। ଯେମିତିକି ହେଲା ପ୍ରାଥମିକ, ସେମିତି ପ୍ରଥମରୁ ଦ୍ୱିତୀୟ ଗଲା, ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ସେମିତି ବି ପରିବେଶ ଅଧ୍ୟୟନ ରହିଛି। ତ ପ୍ରାଥମିକ ମାଧ୍ୟମିକ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ନା NCERT 1988ରେ ସେ କ'ଣ କଲା ନା ପରିବେଶ ବିଜ୍ଞାନକୁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ଭାବେ ରଖିଲା, ଆଉ ତୃତୀୟ ଶ୍ରେଣୀରେ ତାକୁ ଅଲଗା ଅଲଗା କରିକି ପରିବେଶର ଅଧ୍ୟୟନ 1 କରିଦେଇ, ଯେଉଁଟାକି ସାମାଜିକ ଶିକ୍ଷା, ଆଉ ପରିବେଶ ଅଧ୍ୟୟନ 2 କରିଦେଇଛି, ଯେଉଁଟାକି ବିଜ୍ଞାନ ତା ଭିତରେ ରହୁଛି। ତ ଦୁଇଟାକୁ ଅଲଗା ଅଲଗା ସେମାନେ କରାଯାଇଛି ହାୟର କ୍ଲାସ୍ ମାନଙ୍କରେ ଯେଉଁଟାକି। ତାପରେ ଯଦି ପଞ୍ଚମ ପରେ ଆମେ ଯେତେବେଳେ 6, 7 ପଢ଼ୁଛନ୍ତି, ସେତେବେଳେ ଆମର ସବୁ ପାର୍ଟ, ମାନେ ଇଭିଏସ୍ଟା ପୁରାପୁରି ଅଲଗା କରିଦେଉଛି, ଯେଉଁଥିରେ କି ଆମେ ହିଷ୍ଟ୍ରି ପଢ଼ୁଛନ୍ତି, geography, political science, economics, science, ଏସବୁ ପାର୍ଟକୁ ସେ ଅଲଗା ଅଲଗା କରିଦେଇଛି। ମାନେ ଟୋଟାଲି ଆମେ ଇଭିଏସ୍ ପଢ଼ୁଥିଲେ 3ରୁ 5, ଆଉ 5 ପରଠୁ ଆମେ ସବୁ ପାର୍ଟକୁ ଅଲଗା ଅଲଗା କରିକି, ମାନେ ସାଇନ୍ସ ଅଲଗା ପଢ଼ୁଛନ୍ତି, ସୋସିଆଲ ସାଇନ୍ସ, ସୋସିଆଲ ଷ୍ଟଡି ଯେଉଁ ସୋସିଆଲ ସାଇନ୍ସଟା ଅଲଗା ପଢ଼ୁଛନ୍ତି, ସୋସିଆଲ ସାଇନ୍ସରେ ଚାରିଟା ପାର୍ଟ ମଧ୍ୟ ରହିଛି, ତାକୁ ଅଲଗା ଅଲଗା ପଢ଼ୁଛନ୍ତି। ତାପରେ ଆମେ ଏନଭାଇରନମେଣ୍ଟାଲ ଏଜୁକେସନ୍ ବି ପଢ଼ୁଛନ୍ତି। ସେତେବେଳେ ଆଉ ଇଭିଏସ୍ ବୋଲି କୌଣସି ଟପିକ୍ ରହୁନାହିଁ। ତ ଏଇଟା ରହିଲା ଆମର ଇଣ୍ଟିଗ୍ରେଟେଡ୍ ଅଫ୍ ଇଭିଏସ୍ ବା ଇଭିଏସ୍କୁ ଆମର କାହିଁକି ଇଣ୍ଟିଗ୍ରେଟେଡ୍ କରାହେଇଛି, ଆଉ ଯେଉଁଟାକି ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଇଭିଏସ୍କୁ କେମିତି ପଢ଼ାଯାଉଛି, ଏସବୁ ଡିଟେଲରେ ଆମେ ଜାଣିଲେ। ତେବେ ଆମେ କିଛିଟା ଏଇ ଟପିକ୍ ରିଲେଟେଡ୍ କିଛିଟା କ୍ୱେଶ୍ଚନ୍ ଆମେ ଏଠି ରଖିଛେ, ସେଇଟାକୁ ଆମେ ଡିସ୍କସନ୍ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, in EVS concept and issues have not been compartmentalized into science and social science, why? କହିଲେ କି ଆମର ଯେଉଁ ଇଭିଏସ୍ର ଯାହା ବି ଧାରଣା ରହିଛି ବା ପ୍ରସଙ୍ଗ ରହିଛି, ତାକୁ ବିଜ୍ଞାନ ଓ ସାମାଜିକ ବିଜ୍ଞାନରେ ବିଭାଜିତ ହୋଇନାହିଁ, କାହିଁକି? କାହିଁକି ଏଟାକୁ ଇଭିଏସ୍ କରିକି ରଖାଯାଇଛି? କାହିଁକି ଏଟାକୁ ଅଲଗା ଅଲଗା ପାର୍ଟ ବା ତା ଯେଉଁ ଅଲଗା ଅଲଗା ତାକୁ ପାର୍ଟ କରାଯାଇ ନାହିଁ? ତ ଏଇଟା ଛୋଟ ଇଏ ପାଇଁ ଦେଇଛି, ଯେଉଁଟାକି ଆମର ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପ୍ରାଇମେରୀ ଲେବୁଲ୍ କଥା କହିଛି। ଅପସନ୍ ଦେଇଛି, the child looks at her and his environment in holistic manner. It is a good teaching learning strategy. It is a decreasing the syllabus load. Now syllabus of EVS has been prescribed as such by CBSE. ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ the child looks at environment in holistic manner। ମାନେ ପିଲାଟା ତା ପରିବେଶକୁ ସାମଗ୍ରିକ ଭାବରେ ଦେଖିଥାଏ। ତ ସେଥିପାଇଁ ସେ ତାକୁ ଯେଉଁ ଆମର ଯାହା ବି ପାଠ୍ୟକ୍ରମ କରାଯାଏ, ତାକୁ ବିଜ୍ଞାନ ଓ ସାମାଜିକ ବିଜ୍ଞାନରେ ଡିଭାଇଡ଼ କରାଯାଇନି। ଏଇ ଦୁଇଟା ପାର୍ଟକୁ ଯୋଡ଼ିକି ଗୋଟିଏ ପାର୍ଟ କରାଯାଇଛି, ଯେଉଁଟାକି ଇଭିଏସ୍। ସେ ତା ଟୋଟାଲ୍ ଏଇ ଦୁଇଟା ଜିନିଷକୁ ଗୋଟିଏ ଭିତରେ ଦେଖେ, ଯେଉଁଟାକି ହେଲା ଇଭିଏସ୍, ଯେଉଁଟାକି ଏନଭାଇରନମେଣ୍ଟାଲ ଷ୍ଟଡିଜ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following characteristics should be an EVS textbook at the primary level not have? କହିଲା ପ୍ରାଥମିକ ସ୍ତରରେ ଯେଉଁ ଆମର ଇଭିଏସ୍ର ଯେଉଁ ଟେକ୍ସଟ ବୁକ୍ କରାହେଇଛି, ସେଇଟା ପ୍ରାଇମେରୀ ଲେଭେଲରେ କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ତାର ରହିବା ଦରକାର ନୁହଁ ବା ଉଚିତ ନୁହଁ? ଅପସନ୍ ଅଛି, it includes true stories and incident. It focuses on definition and explanation of abstract concept. It presents natural and socio-cultural environment in an integrated manner. It covers it deserve background of studies. ତ ସଠିକ୍ ଆନ୍ସର୍ ରହିବ ଅପସନ୍, ଆମେ ଜାଣିପାରୁଥିବେ ଏଇଟା ରହିବ ଆନ୍ସର୍। କାହିଁକିନା ଏଇଟା ଦେଇଛି କ'ଣ, ଏହା ବିସ୍ତୃତ ଧାରଣା, ସଂଜ୍ଞା ଆଉ ବ୍ୟାଖ୍ୟା ଉପରେ ଧ୍ୟାନ ଦେଇଥାଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଇଭିଏସ୍ ବୁକ୍ରେ କୌଣସି ସଂଜ୍ଞା ପଢ଼ିକି ଆସିଲେ, କୌଣସି NCF ଯେଉଁ 2005ରେ କୁହାଯାଇଛି, ଏଠି କୌଣସି ପ୍ରକାରର ନିର୍ଦ୍ଦିଷ୍ଟ ଡେଫିନେସନ୍ ନାହିଁ ବା ଏଠି କୌଣସି ପ୍ରକାର ଏକ୍ସପ୍ଲେନେସନ୍ ନଥାଏ। ଏଇଟା କେବଳ ପିଲାମାନେ ବୁଝିପାରୁଥିବା ବା ତାଙ୍କରି ଲାଙ୍ଗୁଏଜରେ ହିଁ ବୁକ୍ଟା ଲେଖା ହେଇଥାଏ। ସେଥିରେ ଆମର ଟ୍ରୁ ଷ୍ଟୋରିଜ୍ ରହିବ, ରିଏଲ୍ ଇନସିଡେଣ୍ଟ ରହିବ, ତା ସହିତ ପିଲାମାନେ କେମିତି ତାର ଯେଉଁ ମଣିଷ ସହିତ ସୋସିଓ କଲଚରକୁ ତାର ଯୋଡ଼ିବ ବା ଇଣ୍ଟର ରିଲେଟେଡ୍ କରିବ, ନେଚର୍ ସହିତ ତାକୁ ଇଣ୍ଟର ରିଲେଟ୍ କରିକି, ଇଣ୍ଟିଗ୍ରେଟେଡ୍ କରିକି ମିଶିକି ତାକୁ ଜାଣିବ। ତା ସହିତ ସେ ତାର ଯେଉଁ ବିଭିନ୍ନ ବ୍ୟାକଗ୍ରାଉଣ୍ଡସ୍ ଅଫ୍ ଷ୍ଟଡ଼ିଜ୍ ସେ ବିଷୟରେ, ମାନେ ଆମେ ଏନଭାୟରମେଣ୍ଟ ଷ୍ଟଡି ବିଷୟରେ ସବୁକିଛି ସେ ଜାଣିବ। କିନ୍ତୁ ସେ ଇଭିଏସ୍ ବୁକ୍ରେ ଏଇଟା ରହିବା ଦରକାର ନୁହଁ, ଯେଉଁଟାକି ତା କ୍ୟାରେକ୍ଟରିଷ୍ଟିକ୍ ହେବା କଥା ନୁହଁ, ଯେଉଁଟାକି ହେଲା it focus on definition and explanation of abstract concept.